କେତେବେଳେ ସିଲିଂ ତ ଆଉ କେତେବେଳେ ଛାତର ଖଣ୍ଡ ବିଖଣ୍ଡିତ ଟୁକୁଡ଼ା ଖସି ପଡୁଛି। ଆମେ କହୁଛୁ କପ୍ତିପଦା ଉପଖଣ୍ଡରେ ଥିବା ଉଦଳା ତହସିଲ ଅଫିସ କଥା। ହଠାତ୍ ଛାତରୁ ଖସି ପଡ଼ିଲା ଛାତର ଟୁକୁଡ଼ା ଅଂଶ। କେହି କିଛି ବୁଝିବା ପୂର୍ବରୁ ମୁଣ୍ଡ ଉପରେ ଥିବା ସିଲିଂ ଖସିବା ସହ ଛାତର ତଳଭାଗ ମଧ୍ୟ ଖସିବାକୁ ଲାଗିଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଉଦଳା ତହସିଲର କାର୍ଯ୍ୟରତ କର୍ମଚାରୀ। ବହୁ ପୁରୁଣା ଛାତ ହୋଇଥିବାରୁ ଏବେ ବିଭିନ୍ନ ଜାଗାରେ ଫାଟ ଦେଖାଯିବା ସହ ଘର ଏବଂ ଛାତର ଅବସ୍ଥା କହିବା ମୁସ୍କିଲ। ଉପଖଣ୍ଡ ହେଡକ୍ୱାର୍ଟର ଉଦଳାରେ ଥିବା ଏହି ତହସିଲରେ ପ୍ରତିଦିନ ଶହ ଶହ ଲୋକ ନିଜର କାର୍ଯ୍ୟ ପାଇଁ ଆସୁଥିବା ବେଳେ ତହସିଲ ଛାତ ତଳେ କାମ କରୁଥିବା କର୍ମଚାରୀ ଏବେ ବିପଦରେ। ଏପଟେ ବିପଦପୂର୍ଣ୍ଣ ଭାବେ ନିଜର କାର୍ଯ୍ୟ କରୁଥିବା କଥା କହିଛନ୍ତି ତହସିଲ କର୍ମଚାରୀ।
ଅଳ୍ପକେ ବର୍ତ୍ତିଗଲେ ଯେ ଆମେ ତିନି ଚାରି ଜଣ ଆମେ ଷ୍ଟାଫ୍ ସେଠି କାମ କରୁଥିଲୁ। କାମ କରିବା ସମୟର ଛାତରେ ଚିପ୍ସ ଭଙ୍ଗା ଗୁଡ଼ା ଖସି ପଡ଼ିଲା। ଅଳ୍ପକେ ବର୍ତ୍ତିଗଲେ, ମାନେ ମୋ ହାତର ଜଷ୍ଟ ଟିକେ ହିଁ ବାଜିକି ପଡ଼ିଗଲା। ତାପରେ ଆମେ ଏଇ ବିଷୟରେ ଆମେ ମ୍ୟାଡ଼ାମକୁ ବି ଜଣାଇଥିଲୁ। ମାନେ ଆମେ କାମ କରୁଛୁ, କିନ୍ତୁ ଜୀବନ ପ୍ରତି ବିପଦର ସମ୍ମୁଖୀନ ହେଉଛୁ। ଏଇ ପାଖାପାଖି 2-3 ବର୍ଷ ହେଲା ହିଁ ଆଗରୁ ବି ଜଣାଇଥିଲୁ, କିନ୍ତୁ କିଛି କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଦ୍ୱାରା ଆମେ କାମ କରିବା ପାଇଁ ଡରି ଡରି କାମ କରିବାକୁ ଆସିବାକୁ ପଡ଼ୁଛି ଅଫିସକୁ।
ମାନେ ଖାଲି ଆପଣଙ୍କ ଅଫିସ ନା ଟୋଟାଲ ଅଫିସ ଏମିତି ଅବସ୍ଥା?
ଟୋଟାଲ ଆମ ଅଫିସ, ତହସିଲ ଅଫିସ।
କେତେ ଭୟଭୀତ ଅଛନ୍ତି ଆପଣ?
ବହୁତ ଜୀବନ ପ୍ରତି ବିପଦର। ଆମେ ମାନେ ଡରି ଡରିକି ଆସୁଛୁ, ଡରି ଡରି ହେଇକି ଯାଉଛୁ ଘରକୁ।
ଏ ବିଷୟରେ ମ୍ୟାଡ଼ାମ କିଛି ପଦକ୍ଷେପ ନେଲେ?
ହଁ, ମ୍ୟାଡ଼ାମ ପଦକ୍ଷେପ ନେଇକି ଗୋଟେ ଆଉ ଅନ୍ୟ ରୁମକୁ ସିଫ୍ଟ କରିବେ ବୋଲି କହିଛନ୍ତି।
କ'ଣ ଦାବି ରହିବ?
ଆମେ ଦାବି ରହୁଛୁ, ଟୋଟାଲ ରୁମ୍ ସିଫ୍ଟେଡ଼ କରାଯାଉ, ସୁରକ୍ଷିତରେ ଆମେ କାମ କରିବୁ ସେମିତି।
ତେବେ ଘଟଣା ଉପରେ ନଜର ରଖିବା ସହିତ କର୍ମଚାରୀଙ୍କୁ ଅନ୍ୟତ୍ର ପଠାଇବା ସହ ଘଟଣା ବାବଦରେ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କୁ ଜଣାଇଥିବା କହିଛନ୍ତି ତହସିଲଦାର। ଅନ୍ୟପଟେ ପ୍ରତିଦିନ ଶହ ଶହ ଲୋକ କାର୍ଯ୍ୟାଳୟକୁ କାମରେ ଯାଉଥିବାରୁ ସେମାନଙ୍କ ସୁରକ୍ଷା ଏବଂ କର୍ମଚାରୀଙ୍କ ସୁରକ୍ଷା ଦିଗରେ ପ୍ରଶାସନ ଶୀଘ୍ର ପଦକ୍ଷେପ ନେବା ସହ ନୂତନ ବିଲ୍ଡିଂ ଏବଂ ଏବେ ଚାଲିଥିବା ଅସୁରକ୍ଷିତ କାର୍ଯ୍ୟାଳୟ ତୁରନ୍ତ ଅନ୍ୟତ୍ର ଚାଲିବା ନେଇ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି।
ଆଜ୍ଞା ଦେଖନ୍ତୁ, ସେମାନେ ତ କହୁଛନ୍ତି ଯେ ପୂର୍ବରୁ ସେମାନେ କମ୍ପ୍ଲେନ୍ ଦେଇ ଆସୁଛନ୍ତି ଯେ ସେ ବିଲ୍ଡିଂର ଅବସ୍ଥା ଠିକ୍ ନାହିଁ ଏବଂ ତାକୁ ମରାମତି କରାଯାଉ। ଏବଂ ଆଜ୍ଞା, ତହସିଲ ଅଫିସ୍ ବହୁତ ପୁରୁଣା ହେଇଗଲାଣି, ଯାହାଦ୍ୱାରା କି ସେଟା ଆଉ ମାନେ ବ୍ୟବହାର କରିବା ଯୋଗ୍ୟ ହେଇକି ଆଉ ନାହିଁ। ତେଣୁ ସେଇ ଷ୍ଟାଫ୍ମାନଙ୍କୁ ସେଇଭଳିଆ ଗୋଟେ ମରଣ ଯନ୍ତା ଭିତରେ କାମ କରିବାଟା କାହିଁ ମୋତେ ବି ଠିକ୍ ଲାଗୁନି ଏବଂ ଜନସମାଜକୁ ମଧ୍ୟ ଠିକ୍ ଲାଗିବନି। ତେଣୁ ମୁଁ ଭାବୁଛି, ବର୍ତ୍ତମାନ ଯେଉଁ ସେମାନେ କାମ କରୁଛନ୍ତି, ତାଙ୍କୁ କୌଣସି ଗୋଟେ ସେଫ୍ ବିଲ୍ଡିଂକୁ ସିଫ୍ଟ କରାଯାଉ ବର୍ତ୍ତମାନ ତହସିଲ ଅଫିସକୁ ଏବଂ ଯଥାଶୀଘ୍ର ନୂତନ ତହସିଲ ଅଫିସର ନିର୍ମାଣ କରାଗଲେ ହୁଏତ ଏହାର ସମାଧାନ ହେଇଯାଆନ୍ତା।
ଭୟଭୀତ ଅବସ୍ଥାରେ ବି ସେମାନେ ଅଛନ୍ତି।
ନିହାତି ଭୟଭୀତ ଅବସ୍ଥାରେ ରହିବେ ଆଜ୍ଞା। ସମସ୍ତଙ୍କର ପିଲା ଛୁଆ ଫ୍ୟାମିଲି ଅଛନ୍ତି। ତେଣୁ ଉପରେ ଆଜ୍ଞା ମାନେ ଯେଉଁ ଭଳିଆ ପୁଳା ପୁଳା ଖସୁଛି କଂକ୍ରିଟ୍, ତେଣୁ କାହା ମୁଣ୍ଡରେ ବି ପଡ଼ିଯାଇପାରେ, କାହାକୁ ଆଘାତ ଲାଗିପାରେ, କାହାର ଜୀବନ ମଧ୍ୟ ଚାଲିଯାଇପାରେ ଆଜ୍ଞା ନିହାତି। ଆଉ ଯେହେତୁ ସରକାର ଶୁଣୁନାହାନ୍ତି, ପ୍ରଶାସନ ଶୁଣୁନାହିଁ ଏବଂ ତେଣୁ ସେମାନେ କହିବା ସ୍ୱାଭାବିକ ଯେ ଭଗବାନଙ୍କ ଭରସାରେ ସେମାନେ ଆଜ୍ଞା ବସିଛନ୍ତି ଏବେ। ଆଉ କେହି ନ ଶୁଣିଲେ କ'ଣ କରିପାରିବେ ଆଜ୍ଞା, କୁହନ୍ତୁ?
ଦାବି କ'ଣ ରଖିବ?
ଆଜ୍ଞା, ଯଥାଶୀଘ୍ର ନୂତନ ବିଲ୍ଡିଂର ନିର୍ମାଣ ଏବଂ ବର୍ତ୍ତମାନ ସେ ଷ୍ଟାଫ୍କୁ ଗୋଟେ ସେଫ୍ ବିଲ୍ଡିଂକୁ ବର୍ତ୍ତମାନ ଆଗେ ସ୍ଥାନାନ୍ତର କରାଯାଉ ତହସିଲ ଅଫିସକୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।